ଦିଲ୍ଲୀରୁ ଜଗା ବଳିଆ ଆଜି ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଓଡିଶା ଫେରିବେ। ଓଡିଶା ଫେରିବା ପୂର୍ବରୁ ତାଙ୍କୁ ଭେଟିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ। ଆଜି ଜଗା ବଳିଆଙ୍କ ସହ ଏସ୍ସିବିରୁ ଯାଇଥିବା ଦୁଇ ଶିଶୁ ଡାକ୍ତର, ଏମ୍ସର 3 ଜଣିଆ ଡାକ୍ତର ଟିମ୍ ଏବଂ ଜଗା ବଳିଆଙ୍କ ଚିକିତ୍ସା କରୁଥିବା ଜଣେ ଅଭିଜ୍ଞ ନର୍ସ ମଧ୍ୟ କଟକ ମେଡିକାଲକୁ, ବଡ଼ ମେଡିକାଲକୁ ଆସିବେ। ପୁରା ଟିମ୍ ସହ ଜଗା ବଳିଆ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଦିଲ୍ଲୀରୁ ଓଡିଶା ଆସିବେ। ଏମ୍ସର 3 ଜଣ ଡାକ୍ତର ଶନିବାର ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବାର ବ୍ୟବସ୍ଥା ହୋଇଥିବା ବେଳେ ଏମ୍ସର ନର୍ସ ଗୋଟିଏ ଦିନ ଏଠାରେ ରହି ସେମାନଙ୍କର ଚିକିତ୍ସା ସମ୍ପର୍କରେ କଟକ ବଡ଼ ମେଡିକାଲର ପାରାମେଡିକାଲ ଷ୍ଟାଫ୍କୁ ବୁଝାଇବେ। ଏସ୍ସିବି ପକ୍ଷରୁ 14 ଜଣିଆ ଡାକ୍ତରୀ ଟିମ୍ ଜଗା ବଳିଆଙ୍କ ଚିକିତ୍ସା ପାଇଁ ଗଠନ କରାଯାଇଛି। ଏସ୍ସିବିରେ କିଛି ଦିନ ରହିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ ଜଗା ବଳିଆ। ଏହାପରେ ନିଜର ଘର ବା କମ୍ୟୁନିଟିକୁ ଫେରିବେ ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। 2017 ମସିହାରେ ଦିଲ୍ଲୀ ଏମ୍ସରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା।
ଏମ୍ସରେ ଡାକ୍ତରମାନେ ତାକୁ ପ୍ରାୟ 2 ବର୍ଷ ଧରି ଚିକିତ୍ସା କରିସାରିଲେଣି ବା ଦେଢ଼ ବର୍ଷ ଧରିକି ଚିକିତ୍ସା କରିସାରିଲେଣି। ସେମାନେ ବର୍ତ୍ତମାନ ସିଦ୍ଧାନ୍ତ ନେଇଛନ୍ତି ଯେ ତାକୁ ପଠାଇବା କଥା ବା ଡାଉନୱାର୍ଡ଼ ଟ୍ରାନ୍ସମିସନ୍। ସେମାନେ ଯାହା ଡିସାଇଡ଼୍ କରିଛନ୍ତି, ମୁଁ ଯାହା ଖବର ପାଇଲି ଯେ ସେମାନେ କହୁଛନ୍ତି ପ୍ରଥମେ ଆସିକି ଏସ୍ସିବିରେ କିଛି ଦିନ ରହିବ, ତାପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବ।